ଗୁଡ୍ ଇଭିନିଂ ଫ୍ରେଣ୍ଡ, ସବୁଦିନ ସନ୍ଧ୍ୟା ପରି ଆଜି ସନ୍ଧ୍ୟାର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ, ଦୁନିଆ, ରାଜ୍ୟ ତଥା ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆଗକୁ ଏ ଭିଡ଼ିଓରେ କିଛି ମିନିଟ୍ ମଧ୍ୟରେ ପାଇବେ। ଏଥିସହିତ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଣିକି କରୋନାରେ ମୃତ୍ୟୁ ହେଲେ ପରିବାରକୁ ମିଳିବ 50,000 ଟଙ୍କା। କରୋନା ମହାମାରୀ ଯୋଗୁଁ ମୃତ୍ୟୁ ଘଟୁଥିବା ଲୋକଙ୍କ ପରିବାର ସଦସ୍ୟଙ୍କୁ ଆବେଦନ କରିବାର 30 ଦିନ ମଧ୍ୟରେ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବାକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ ମିଳିଛି। ସମ୍ପୃକ୍ତ ପରିବାରକୁ 50,000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ଏହି ଅନୁକମ୍ପାମୂଳକ କ୍ଷତିପୂରଣ ଅନ୍ୟ କଲ୍ୟାଣ ଯୋଜନାଠାରୁ ଅଲଗା ରହିବ ବୋଲି ଶୀର୍ଷ କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖରୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସ୍ନାତକ ୟୁଜି ପ୍ରଥମ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବ। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରେଗୁଲାର ଏବଂ ବ୍ୟାକ୍ ଛାତ୍ରଛାତ୍ରୀମାନେ ଅନଲାଇନରେ ପରୀକ୍ଷା ଦେବେ। 21 ଏବଂ 23 ତାରିଖ ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ବିଏ, ବିଏଡ୍, ବିଏସ୍ସି, ବିଏଡ୍ ପାଠ୍ୟକ୍ରମର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗଜପତିକୁ 820 କୋଟିର ଭେଟି। ପାରଳାଖେମୁଣ୍ଡି ଯାଇ ବହୁ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ସହିତ 820 କୋଟିର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ବିଏସ୍କେୱାଇ ହେଲ୍ଥ କାର୍ଡ଼ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ 1,36,000 ପରିବାରକୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତେବେ ଜିଲ୍ଲାର 90% ଲୋକଙ୍କୁ ମିଳିବ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗଜପତି ଜିଲ୍ଲା କଳା ଓ ସଂସ୍କୃତିର ଭୂମି। ବହୁ ପ୍ରତିଭାଙ୍କ ପାଇଁ ଗଜପତି ମାଟି ଧନ୍ୟ ହୋଇଛି। ଛୋଟ ଜିଲ୍ଲା ହେଲେ ବି ଓଡ଼ିଶା ପ୍ରତି ଅବଦାନ ଅତୁଳନୀୟ ବୋଲି କହିଛନ୍ତି। ପରବର୍ତ୍ତୀ, ଦେଶରେ 24 ଘଣ୍ଟା ମଧ୍ୟରେ 20,799 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 180 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ତାଲିବାନ କ୍ଷମତା ଦାଖଲ ପରେ ଭାରତ ସରକାରଙ୍କ ପକ୍ଷରୁ ସୀମାପାର ଡ୍ରଗ୍ସ ଚୋରା ଚାଲାଣ ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଫଗାନିସ୍ତାନକୁ ପାକିସ୍ତାନ ଏହି କାର୍ଯ୍ୟରେ ଆବଶ୍ୟକୀୟ ସହାୟତା ଯୋଗାଇ ଦେଉଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟରେ ମୌସୁମୀ ବର୍ଷା କାଁ ଭାଁ ହେଉଛି। ଆକାଶ ନିର୍ମଳ ରହିବା ସହିତ ଧଳା ମେଘ ମଧ୍ୟ ଖଣ୍ଡ ଖଣ୍ଡ ଦେଖାଯାଉଛି। ତେବେ ଆସନ୍ତା 2 ସପ୍ତାହ ଯାଏଁ ମୌସୁମୀ ପ୍ରତ୍ୟାବର୍ତ୍ତନ ସଂକେତ ମିଳିନି। ଅଷ୍ଟମୀଠାରୁ ଦଶମୀ ଯାଏଁ ମେଘୁଆ ପାଗ ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳି ରାମତରା ପାଖ ସମୁଦ୍ର ବେଳାଭୂମିରେ ଲାଗିଛି ମୃତ ଶାର୍କ ମାଛ। ମୃତ ଶାର୍କର ଲମ୍ବା ପ୍ରାୟ 20 ଫୁଟ ହେବ। ଏହାର ଓଜନ ପ୍ରାୟ 7ରୁ 8 କୁଇଣ୍ଟାଲ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ନେଇ ପୁଣି ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେ କହିଛନ୍ତି, ଯଦିଓ ସ୍ଥିତି ସ୍ଥିର ରହିଛି, କିନ୍ତୁ ଏଯାଏଁ ବିପଦ ଟଳି ନାହିଁ। ଆଗକୁ ଶୀତ ଋତୁ ଆସୁଛି, ଏହା ପୂର୍ବରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଟି। ସେ କହିଛନ୍ତି, ଶୀତଦିନେ ଅନେକ ଲୋକ ଘରେ ରହିବାକୁ ଚାହାନ୍ତି। ଥଣ୍ଡା ଯୋଗୁଁ ବେଶୀ ବାହାରେ ବୁଲନ୍ତି ନାହିଁ। ତେଣୁ ଭିଡ଼ ହୋଇ ସଂକ୍ରମଣ ନ ବଢ଼ାନ୍ତୁ ବୋଲି କହିଛନ୍ତି ଡିଏମ୍ଟି ଶିବିକା ମହାନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ରୋକିବାକୁ ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ। ଏଥିପାଇଁ କେନ୍ଦ୍ର ସରକାର ଗ୍ରୀନ୍ ଫଣ୍ଡ ଅଧୀନରେ 18.74 କୋଟି ସହାୟତା ଯୋଗାଇଛନ୍ତି। ଏନ୍ସିପିଆର୍ ଏହି ଯୋଜନା ଅନୁଯାୟୀ ଦିଲ୍ଲୀରେ 2024 ସୁଦ୍ଧା ପିଏମ୍କୁ 20%ରୁ 30% ଯାଏ ହ୍ରାସ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଗକୁ ପାର୍ବଣ ଋତୁ, ତା ପୂର୍ବରୁ ପରିବେଶ ପ୍ରଦୂଷଣକୁ ନେଇ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ସାଙ୍ଗକୁ ପର୍ବପର୍ବାଣୀରେ ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ଡାକବାଜି ଯନ୍ତ୍ର, ସଙ୍ଗୀତ ଯଥା ଆମ୍ପ୍ଲିଫାୟର ବ୍ୟବହାର ଉପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କଟକଣା ଲଗାଇଛନ୍ତି। ଉଚ୍ଚ ଶବ୍ଦ ଉତ୍ପନ୍ନ କରୁଥିବା ଆତସବାଜି ବ୍ୟବହାର ଯୋଗୁଁ ଅଗ୍ନି ଓ ବିସ୍ଫୋରଣ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହେବ। ଏଥିରୁ ନିର୍ଗତ ବିଷାକ୍ତ ଗ୍ୟାସ୍, ଧୂଳିକଣା ଓ ଶବ୍ଦରୁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଡାକବାଜି ଯନ୍ତ୍ର ଓ ଉଚ୍ଚ ଶବ୍ଦ ସୃଷ୍ଟିକାରୀ ଯନ୍ତ୍ର ବ୍ୟବହାର ଉପରେ କଟକଣା ଜାରି ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର।
ଏବେ ଓଡ଼ିଶାର ସମସ୍ତ ଗରିବ ପରିବାରକୁ ମିଳିବ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ଼। ତେବେ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ ସମସ୍ତେ ଜାଣିଥିବେ, ଆଉ ମଧ୍ୟ ବହୁତ ସାରା ଲୋକ ମଧ୍ୟ ପାଇସାରିଛନ୍ତି। ତେବେ କିଛି ଜିଲ୍ଲାରେ ଏ କାର୍ଡ଼ ମିଳିଛି, ଆଉ ବହୁତ ସାରା ଜିଲ୍ଲାରେ ମଧ୍ୟ ବାକି ଅଛି। ତେବେ ଏହି କାର୍ଡ଼ ଜରିଆରେ ପୁରୁଷମାନଙ୍କୁ 5 ଲକ୍ଷ ଓ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମାଗଣାରେ ମିଳିବ। ତେବେ ଏହାରି ଭିତରେ ରାଜ୍ୟ ଓ ଦେଶ ବାହାରେ ମଧ୍ୟ ପ୍ରାୟ 200ରୁ ଅଧିକ ହସ୍ପିଟାଲରେ ମଧ୍ୟ ଉନ୍ନତମାନର ଚିକିତ୍ସା ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀ। ସେହିପରି ପୁରୁଷମାନଙ୍କୁ 5 ଲକ୍ଷ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଏହି କାର୍ଡ଼ରେ ମିଳିବ। ତେବେ ଏହି ନୂଆ ବ୍ୟବସ୍ଥାରେ ହିତାଧିକାରୀଙ୍କୁ କୌଣସି କାଗଜପତ୍ର ଦେବାକୁ ପଡ଼ିବ ନାହିଁ। କେବଳ କାର୍ଡ଼ ଦେଖାଇଲେ ଚିକିତ୍ସା ସୁବିଧା ପାଇବେ ହିତାଧିକାରୀ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ଼ ଜରିଆରେ ଚିକିତ୍ସା ସୁବିଧା ମିଳିବ। ତେବେ ଏହିଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ। ଦେଶର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଏକ ଐତିହାସିକ ପଦକ୍ଷେପ ବୋଲି ସୂଚନା ଆସିଛି। ତେବେ ଯେଉଁ ସବୁ ଡିଷ୍ଟ୍ରିକ୍ଟ ଏପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କ ଡିଷ୍ଟ୍ରିକ୍ଟ ଖୁବ୍ ଶୀଘ୍ର ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ଆସୁଛି। ତେବେ ଆପଣଙ୍କ ଡିଷ୍ଟ୍ରିକ୍ଟ ଏପର୍ଯ୍ୟନ୍ତ ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ କରନ୍ତୁ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଆନ୍ଦୋଳନକାରୀ ଚାଷୀଙ୍କ ଉପରେ ମନ୍ତ୍ରୀଙ୍କ ଗାଡ଼ି ଚଢ଼ାଇ ମାରିଦେଇଥିବା ଅଭିଯୋଗ, ଯେଉଁଥିରେ 4 ଆନ୍ଦୋଳନକାରୀଙ୍କ ମୃତ୍ୟୁ ଘଟିଥିବା ବେଳେ କାର୍ ଭିତରେ ଥିବା 4 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ଦେଇଛନ୍ତି ୟୁପି ପୋଲିସ। ପରବର୍ତ୍ତୀ ଖବର, ଲିଟନ୍ ବିମାନ ବନ୍ଦରରୁ ଇଟାଲୀର ସୁଡିନିଆକୁ ଉଡ଼ାଣ ଭରିବା ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ 8 ଜଣଙ୍କ ମୃତ୍ୟୁ ହୋଇଛି। ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ମିଲିଟନର ଥିବା 2 ମହଲା ବିଶିଷ୍ଟ ଏକ ଅଫିସ କୋଠାରେ ଖସି ପଡ଼ିଥିଲା। ତେବେ ଏହି ଅଫିସ କୋଠା ଖାଲି ଥିବା ବେଳେ ବିମାନରେ ଥିବା 6 ଜଣ ଲୋକଙ୍କର ତତ୍କାଳ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଅଲଗା ହୋଇଯାଇଛନ୍ତି ସାଉଥର ସୁପରଷ୍ଟାର ଯୋଡ଼ି ନାଗା ଚୈତନ୍ୟ ଏବଂ ସାମନ୍ଥା। ଦୁହେଁ ଅକ୍ଟୋବର 2ରେ ଛାଡ଼ପତ୍ର ନେଇଥିବା ନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଏହାରି ଭିତରେ ନାଗା ଚୈତନ୍ୟ ଘର ଛାଡ଼ି ହୋଟେଲରେ ରହିଥିବା କଥା ସାମ୍ନାକୁ ଆସିଛି। ମିଡ଼ିଆ ରିପୋର୍ଟ ମୁତାବକ ଗତ ଏକ ମାସ ହେଲା ନାଗା ଚୈତନ୍ୟ ହୋଟେଲରେ ଅଛନ୍ତି। ଯାହାକି ପଲ୍ଲବୀଙ୍କର ରିପୋର୍ଟ ଅନୁଯାୟୀ ହାଇଦ୍ରାବାଦରେ ଏକ ଲକ୍ଜରୀ ହୋଟେଲରେ ଅଛନ୍ତି ନାଗା ଚୈତନ୍ୟ। ସେ ଘର ଛାଡ଼ି ଚାଲି ଆସିଥିବା କଥା କୁହାଯାଉଛି, ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,490 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,490 ଟଙ୍କା ରହିଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 43,940 ଟଙ୍କା ଥିବାବେଳେ 47,710 ଟଙ୍କା ରହିଛି। ସେହିପରି ଆଜି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦର ସାମାନ୍ୟ ବଢ଼ିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 27 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 98 ଟଙ୍କା 88 ପଇସା ରହିଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଋଣ ଛାଡ଼ କଲେ ସରକାର। ଯେଉଁ ସବୁ ଚାଷୀ ଭାଇମାନେ 25,000 ଟଙ୍କାରୁ ଅଧିକ ଋଣ ନେଇଥିଲେ, ସେମାନଙ୍କର ସମ୍ପୂର୍ଣ୍ଣ ଭାବେ 25,000 ଟଙ୍କା ଋଣ ଛାଡ଼ କରିଦିଆଯାଇଛି। ଏବେ ପଞ୍ଜାବରେ ଏବେ 725 ଜଣ ଚାଷୀଙ୍କର ଏବେ 25,000 ଟଙ୍କା ଋଣ ଛାଡ଼ କରିଦିଆଯାଇଛି। ଆଗକୁ ମଧ୍ୟ ଆହୁରି ଚାଷୀଙ୍କର ମଧ୍ୟ ଋଣ ମଧ୍ୟ ଛାଡ଼ କରାଯାଇପାରେ, ସୂଚନା ଆସୁଛି। ତେବେ ଏହାରି ଭିତରେ ପୂର୍ବରୁ ମଧ୍ୟ 50,000 ଟଙ୍କା କୃଷି ଋଣ ଛାଡ଼ କରିଥିଲେ ସରକାର। ତେବେ ଏବେ ନୂଆ ସରକାର ଆସିବା ପରେ ପୁଣି ଏବେ 25,000 ଟଙ୍କା ଋଣ ଛାଡ଼ କରିଦିଆଯାଇଛି। ତେବେ ଏହାରି ଭିତରେ ଆହୁରି ମଧ୍ୟ ଚାଷୀଙ୍କର ମଧ୍ୟ ଋଣ ଛାଡ଼ କରାଯାଇପାରେ ବୋଲି ସୂଚନା ଆସୁଛି। ତେବେ ଏହିପରି ନୂଆ ନିୟମ ଆମ ଓଡ଼ିଶାରେ ମଧ୍ୟ ଲାଗୁ ହେବା ଉଚିତ କି ନାହିଁ, ଆପଣଙ୍କ ମତାମତ ନିଶ୍ଚୟ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ଅପେକ୍ଷାର ଅନ୍ତ ଘଟିଛି। ଏବେ କାଳିଆ ଯୋଜନାରେ ଏବେ ନୂଆରେ ଆପ୍ଲାଏ କରିପାରିବେ ଚାଷୀ ଭାଇମାନେ। ଯେଉଁ ସବୁ ଚାଷୀ ଭାଇମାନେ ଏବେ ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ନୂଆ ଆପ୍ଲାଏ କରିପାରିବେ। ତେବେ ଖୁସି ଖବର ଯେ ଏବେ ଯଦି ଆପଣ ଆପ୍ଲାଏ କରୁଛନ୍ତି କାଳିଆ ଯୋଜନାରେ, ଆପଣଙ୍କୁ ଡିସେମ୍ବର ଲାଷ୍ଟ ବା ଜାନୁଆରୀ ଫାଷ୍ଟରୁ ପୁଣି ଆପଣଙ୍କୁ କାଳିଆ ଟଙ୍କା ମିଳିଯିବ। ତେବେ ବର୍ତ୍ତମାନ ବହୁତ ସାରା ଖୁସି ଖବର, ଏହାରି ଭିତରେ ନୂଆ ଆପ୍ଲାଏ କରିପାରିବେ। ସେହିପରି କିଷାନ ଯୋଜନାରେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁ ସବୁ ଚାଷୀ ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଡିସେମ୍ବର ଲାଷ୍ଟରୁ ଜାନୁଆରୀ ଭିତରେ ସେମାନଙ୍କୁ ଟଙ୍କା ମିଳିଯାଇପାରେ। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ପଞ୍ଚାୟତ ଇଲେକ୍ସନ୍ ଆସୁଛି ଆଗକୁ, ସେଥିପାଇଁ ବର୍ତ୍ତମାନ ବହୁତ ସାରା ଚାଷୀଙ୍କୁ ମଧ୍ୟ, ସମସ୍ତ ଚାଷୀଙ୍କୁ ପୁଣି ଆଉ ଏକ କିସ୍ତି ମଧ୍ୟ ଆସିବ ବୋଲି ମଧ୍ୟ ଜଣାପଡ଼ୁଛି। ତେବେ ଏହିପରି ଅପଡ଼େଟ୍। ତେବେ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ CSC centre ଯାଇକି ଆପ୍ଲାଏ କରିପାରିବେ। ଯୁକ୍ତ 2 ଶ୍ରେଣୀରେ ଲାଗୁ ହେଲା ନୂଆ ପରୀକ୍ଷା ନୀତି। 45 ମିନିଟ୍ ଇଣ୍ଟରନାଲ୍ ପରୀକ୍ଷା ସହ ହେବ ଦୁଇଟି ବାର୍ଷିକ ପରୀକ୍ଷା। ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ବିବରଣୀ ସଂଗ୍ରହ କରାଯିବ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ପରୀକ୍ଷା ସଂସ୍କାର ନୀତିରେ ଶନିବାର ରାଜ୍ୟ ସରକାର ମୋହର ଲଗାଇଛନ୍ତି। 2 ବର୍ଷ ମଧ୍ୟରେ 6ଟି ଇଣ୍ଟରନାଲ୍ ଓ 2ଟି ବାର୍ଷିକ ପରୀକ୍ଷା କରାଯାଇ ଛାତ୍ରଛାତ୍ରୀଙ୍କ ଦକ୍ଷତା ମପାଯିବ। ପ୍ରତି 3 ମାସରେ 20 ଅଙ୍କ ବିଶିଷ୍ଟ ଗୋଟିଏ ଲେଖାଏଁ ଇଣ୍ଟରନାଲ୍ ପରୀକ୍ଷା କରାଯିବ। ପରବର୍ତ୍ତୀ, ଏଇ ଥିଲା ଅପଡେଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ ପରବର୍ତ୍ତୀ ଅପଡେଟ୍ ପାଇଁ।